ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog channel. ତ ଆଜି ପୁରା ମଇଦାନ ଖାଁ ଖାଁ, ପୁରା ଫାଙ୍କା ଅଛି। କିଛି ହରିଣ ନା ମୟୂର ନା କ'ଣ ଦେଖାଯାଉଛି, କିଛି ନାହିଁ। ତ ଆଜି ଫଟାଫଟ ଭିଡ଼ିଓ ସାରିଦେବା। ସେ ମାଛମାନଙ୍କୁ ଖାଇବାକୁ ନ ଦେଇ ପଳେଇ ଆସି ଗଲେ ମାଛମାନଙ୍କୁ ଖାଇବାକୁ ଦେବା। ତ ଏଠି ଆମର କୁନି କୁନି ମାଙ୍କଡ଼ କେତେଟା ଅଛନ୍ତି ସେଠି, ସେମାନଙ୍କ ପାଇଁ କଦଳୀ ଆଉ କିଛି ବିସ୍କୁଟ୍ ନେଇ ଆସିଛି। ତ ସେଠି ଯାଇ ସେମାନଙ୍କୁ ଦେଖିବା ଖାଇବାକୁ ଦେବା, ଆଉ ସେମାନେ ପାଖକୁ ଆସିକି ଖାଉଛନ୍ତି ନା ନାହିଁ। ତ ଚାଲନ୍ତୁ ଦେଖିବା ଫଟାଫଟ। ତ ଏଠି ସେ ଲିମ୍ବ ଗଛ ପାଖକୁ ଯିବା ଆମେ। ସେଠି କିଛି ମାଙ୍କଡ଼ ଅଛନ୍ତି। ତ ଏମାନେ ତ ଜଙ୍ଗଲୀ ମାଙ୍କଡ଼, ଦେଖିବା ସେମାନଙ୍କର ବିହେଭ୍ କେମିତି ଆଉ ସେମାନେ କେମିତି ବ୍ୟବହାର କରୁଛନ୍ତି। ତ ଧୀରେ ଧୀରେ ସେମାନଙ୍କ ପାଖକୁ ଯିବା, ଯାଇକିରି ଖାଇବାକୁ ଦେବା, ଦେଖିବା କ'ଣ ହେଉଛନ୍ତି। କରୁଥିବେ କିଛି ମାଙ୍କଡ଼ ଏଠି ଆମର ବସିନି ଗଛ ଉପରେ। ମୁଁ ଧୀରେ ଧୀରେ ସେମାନଙ୍କ ପାଖକୁ ଯାଉଛି। ଗୋଟେ ଛୋଟ ମାଙ୍କଡ଼ ବସି ଲିମ୍ବ ଗଛ ଉପରେ, ହୁଏତ ମୋତେ ସେ କାମୁଡ଼ି ଦେଇପାରେ। ତ ଜଙ୍ଗଲୀ ମାଙ୍କଡ଼ ନା, ଜଙ୍ଗଲୀ ମାଙ୍କଡ଼। ତ ସେଠି ବସିକି ଜଣେ ମୋତେ ଅନେଇଛି। ସେଠି ବସିକି ଜଣେ ଅନେଇଛି, ଆଉ କିଛି ସେ ନିମ୍ବ ଗଛରେ ଅଛନ୍ତି। ଆଉ ଗୋଟେ କୁନି ମାଙ୍କଡ଼ଟା ଏଇଠି ଏଇ ଗଛରେ ବସିଛି। ଏଇଠି ଦେଖିବା, ଧୀରେ ଧୀରେ ଯାଇ ତ ସେମାନଙ୍କୁ ଖାଇବାକୁ ଦେବା। ତ ମୋତେ ବି ଟିକେ ଟିକେ ନର୍ଭସ୍ ଲାଗୁଛି, ଡର ଲାଗୁଛି, କାଳେ କାହିଁ ମୋତେ କାମୁଡ଼ି ନ ଦିଅନ୍ତି। ତ ଧୀରେ ଧୀରେ ଯିବା ସେମାନଙ୍କ ପାଖକୁ, ଦେଖିବା କ'ଣ କରୁଛନ୍ତି। ତ ଫାଇନାଲି ମୁଁ ନିମ୍ବ ଗଛ ମୂଳକୁ ପଳେଇ ଆସିଛି। ତ ସେମାନଙ୍କ ପାଇଁ ଖାଇବା ବାହାର କରିବା, ଦେଖିବା ଦେବା, ଖାଉଛନ୍ତି ନା ନାହିଁ। ପ୍ରଥମେ କଦଳୀ ବାହାର କରିବା, ଖାଉଛନ୍ତି ନା ନାହିଁ। କଦଳୀଟା ତାକୁ ଦେବା। ନେ ଦେଖ, ଡରିକି ସେ ପଳେଇଲା, ଡରିକି ପଳେଇଲା ପୂର୍ବରୁ। ନେ ଆ ଆ ଆ ଆ। ମାଛମାନଙ୍କ ଛଡ଼ା, ମାଛମାନଙ୍କୁ ଛାଡ଼ିଦେଲେ ଆଉ କେହି ମୋତେ ବିଶ୍ୱାସ କରୁନାହାନ୍ତି। ସବୁ ଭୟ କରିକି ଡିଆଁ ମାରୁଛନ୍ତି କିଏ କୁଆଡ଼େ କୁଆଡ଼େ ସେ ପଳେଇଲା। ଆ ଆ ଆ ଆ। ତ ଇଏ ଏଠି ଏକୁଟିଆ ଅଛି, ସେଥିପାଇଁ ଡରୁଛି ବୋଧ। ଏ ସେଠି ଅଛନ୍ତି କେତେ ହେବ, ଆମେ ସେଠି ତାଙ୍କ ପାଖକୁ ଯିବା, ଦେଖିବା। ଭୟ କରୁଛନ୍ତି ସମସ୍ତେ, କାଳେ କୁଆଡ଼େ କ'ଣ ହେଇଯିବ। ମୋତେ ବି ଭୟ ଲାଗୁଛି, ମୋତେ ବି କାମୁଡ଼ି ଦେଇପାରନ୍ତି ସମସ୍ତେ ହେଇ। ତ ମୁଁ ତ ଡରିବିନି, ଡର ଲାଗୁଛି ତଥାପି ଡରଟାକୁ ଆଉ ସେ କହୁଛନ୍ତି ଡର କା ଆଗେ ଜିତ ହେ, ସେମିତି ଡର ଲାଗିଲେ ମଧ୍ୟ ମୋତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ସେମାନଙ୍କ ପାଖକୁ ଯିବା। ଏଠି ଗୋଟେ ଅଛି, ନେ ନେ ଆ। ସେ କେମିତି ସେ ଉପରୁ ହେଉଛି, ଭୟ କରୁଛି, ସେ ଉପରେ ଅଛି। ଆ। ତ ସେ ଗୋଟେ ବଡ଼ ମାଙ୍କଡ଼ ଓହ୍ଲେଇକି ମୋ ଆଡ଼କୁ ଆସିଲାଣି। ଆ ଆ। ତ ସିଏ କୁଦିକି ଦେଖିଲେ, ସେ ଦେଖିପାରୁଥିବେ ସେ ଡେଇଁକିରି ଏ ଗଛ ଉପରେ ବସିଥିଲା, ଡେଇଁକି ସେଠି ଯାଇ ବସିଲା। ସେମାନେ ଡରୁଛନ୍ତି ବୋଧେ ମୁଁ କ'ଣ କରୁଛି ବୋଲି। ନେ ଆ। ଭୟ କରୁଛନ୍ତି ସମସ୍ତେ। ତ ଆଜି କିଛି ସମୟ ଏଠି ବସିବା, ବସିକି ଦେଖିବା ସେମାନଙ୍କୁ ଖାଇବାକୁ ଦେବା, ଆସୁଛନ୍ତି ନା ନାହିଁ। ହରିଣ ତ ଦେଖାଯାଉନାହାନ୍ତି ଆଜି କୁଆଡ଼େ ଗୋଟେ ହେଲେ। ଗୋଟେ ବଡ଼ ମୟୂର ଦେଖିଥିଲି ମୁଁ ଏଠି, କୁଆଡ଼େ ନାହିଁ, ପଳେଇଲାଣି। ଦେଖିବା ସେମାନଙ୍କ ପାଖକୁ ଯାଇକି ଦେବା। ମୋତେ ଡର ଲାଗୁଛି, ଗୋଟେ ବଡ଼ ମାଙ୍କଡ଼ ବସିଛି ସେଇଠି, ମୋତେ ଭୟ ଲାଗୁଛି, ତଥାପି ମୁଁ ଯାଉଛି ଧୀରେ ଧୀରେ। ନେ ସେଠି ଗୋଟେ ପାଖକୁ ଆସିଲାଣି ଟିକେ। ନେ ଆ ନେ, ପାଖରେ ଆସିକି ବସିଛି। ନେ, ଗୋଟେ ଧରିକି ଧାଇଁଲା ସିଆଡ଼େ। ଯାହା ହଉ, ସେ ତ ନେଲା ଆସିକି।
ସିଏ ଆସିଲେ ମାନେ ଆଉ ସମସ୍ତେ ଆସିବେ। ତ ଟିକେ ମୁଁ ତଳେ ଥୋଇଦେବି ଏଇଟାକୁ ମୋତେ। ତ ସେ ଗୋଟେ ନେଇ ସିଆଡ଼େ ପଳେଇଲା, ବାକି ସବୁ ତାକୁ ହନେଇକି ବସିଲେ। କାରଣ ସେ ବଡ଼ଟା ସେ ସାହସ କରି ଆସିଛି ମୋ ପାଖକୁ। ସେ ସାହସ କରି ଆସିକି ସେ ସେଠି ଖାଉଛି ବସିକି, ସେ ଖାଉଛି। ତ ସମସ୍ତେ ଡରିକି ସେ ସେପଟକୁ ପଳେଇଗଲେ। ସେଠି ସିଏ ଆଉଥରେ ଖାଇକି ଆଉଥରେ ଆସିଲାଣି। ଏଇ ଏକା ଖାଇବ। ଆ ନେ ନେ, କିଛି କରିବିନି, ନେ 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 ନେ, ହାତରୁ ନେବ ଆସିକି, ନେ ନେ। କେମିତି ଡରିକି ପଳଉଛି, ଡରୁଛନ୍ତି କେମିତି ଡରିକି। ସେ ଏଡ଼େ ବଡ଼ ମାଙ୍କଡ଼, ତଥାପି ସେ ଡରିକି ମୋ ପାଖକୁ ଆସିକି ମୋବାଇଲ ଦେଖିକି ଧାଇଁଲା ଉଠିକି। ତ ସେ ଜଣେ ହିଁ ମାଙ୍କଡ଼, ବଡ଼ଟା ଯେଉଁଟା, ସିଏ ଗୋଟେ କଦଳୀ ପ୍ରଥମେ ଫିଙ୍ଗିବାରୁ ଟିକେ ଦୂରରୁ ଆସିକି ନେଲା, ତାପରେ ଏବେ ଯାହା ହଉ ହାତରୁ ଆସିକି ନେଲା, ଏତେ ବଡ଼ ଖୁସି ଲାଗୁଛି। ଆ ଆ ଆ ଆ ନେ ଆ ଆ। ଆଉ ଗୋଟେ ବଡ଼ ମାଙ୍କଡ଼ ଆସିଲାଣି, ଦେଖିବା ସିଏ କ'ଣ କେମିତି ବିହେଭ୍ କରୁଛି ଦେଖିବା। ଆସୁଛି ଧୀରେ ଧୀରେ ଆସିଲା। ନେ, କିଛି କରିବିନି, ନେ ଆ ଆ ନେ। ମାଙ୍କଡ଼ର କାନ ଖଣ୍ଡି ହେଇଯାଇଛି ଦୁଇ ପଟୁ। ନେ ନେ ନେ, କଦଳୀଟାରେ ନେ, ଏଇଠି ନା କଦଳୀଟା ନେ ନେ। ମୋତେ ବି ଭୟ ଲାଗୁଛି, ମୋର ବି ଗାଣ୍ଡି ଫାଟୁଛି। ତାକୁ ଟିକେ ଡରୁଛି, ନଉନି। ନେ ଖା ଖା। ସିଏ ଧରିକି ଚାଲିଲା। ତ ସମସ୍ତେ ମଣିଷକୁ ଡରୁଛନ୍ତି କେମିତି ଦେଖିଲେ ତ, ମଣିଷକୁ କାହିଁକି ଏତେ ଭୟ ସମସ୍ତଙ୍କର। ତ ସେ ଯାହା ହଉ ମୋତେ ଟିକେ ଆଜି ଖୁସି ଲାଗୁଛି, ମୋ ହାତରୁ ଆଜି ମାଙ୍କଡ଼ମାନେ ଆସିକି ଖାଇବା ନେଉଛନ୍ତି, ସେତିକି ମୋତେ ବଡ଼ ଖୁସି ଲାଗୁଛି। ବସି ଖାଉଛି କେମିତି ସେ, ସେଇଟାକୁ ଶୀଘ୍ର ଖାଇଦେଲାଣି। ଆଉ ଖାଇବୁ? ତ ପିଲା ମାଙ୍କଡ଼ ଯଦି ଗୋଟେ ଦୁଇଟା ଆସିଥାନ୍ତେ ମୋତେ ଟିକେ ଖୁସି ଲାଗିଥାନ୍ତା, କାରଣ ଛୋଟ ପିଲା ମୋତେ ବେଶୀ ବେଶୀ ଆଗ୍ରହ ଲାଗେ ଛୋଟ ଛୁଆମାନଙ୍କୁ, ଚାହେ ସେ କୌଣସି ଜାନୁଆର ଛୁଆ ହେଉ କିମ୍ବା ମଣିଷ ଛୁଆ ହେଉ, ଯିଏ ବି ଛୁଆ ହେଉ, ମୋତେ ଟିକେ ଛୁଆମାନଙ୍କୁ ଖୁସି ଲାଗେ। ତ ଆଉ ତ କିଏ ଆସିବେନି, ଆକୁ ହିଁ ଦେଇ ଦେଇକି ପଳେଇବେ ଏଠୁ। ନେ ଆ, ବିନ୍ଦାସ ଖା। ତ ଏମାନେ ହେଉଛନ୍ତି ଜଙ୍ଗଲୀ ମାଙ୍କଡ଼। କୌଣସି ପାଲତୁ ମାଙ୍କଡ଼ ହେଇଥିଲେ ତ ହୁଏତ, ଜଙ୍ଗଲୀ ମାଙ୍କଡ଼ ହେଲେ ମଧ୍ୟ ଏତିକି ଭରସା ବିଶ୍ୱାସ ହେଇପାରିଲା, ସେତିକି ବଡ଼ କଥା ମୋ ପାଇଁ। ଇଏ ବୋଧହୁଏ କେତେଦିନ ହେଲା ଭୋକରେ ଥିଲା, କିନ୍ତୁ ଖାଉଛି। ସେ ଆହୁରି ମୋତେ ହନେଇଲାଣି। ତ ଇଏ ହିଁ ସବୁଟିଆ କଦଳୀ ଖାଇବ ମୋତେ ଯାହା ଲାଗୁଛି। ଆଉ ତ କେହି ପାଖକୁ ଆସୁନାହାନ୍ତି, ଆକୁ ହିଁ ସବୁ ଯାକ କଦଳୀ ଦେଇଦେବା। ନେ। ଛଡ଼େଇ ଖାଉଛି। ଯଦି ଆମେ ଜଣଙ୍କର ଭରସା ଜିତିପାରିବା, ତାହେଲେ ନିଶ୍ଚିତ ଭାବରେ ଆଜି ଜଣେ ଆସିଲା, କାଲି ଦୁଇ ଜଣ ଆସିବେ, ଏମିତି ହେଇ ହେଇ ସମସ୍ତେ ଆସିବେ। ଆଉ ନର ବାନର ତ ଗୋଟାଏ। ତ ତେଣୁକରି ଆମେ ମାଛମାନଙ୍କ ସାଙ୍ଗରେ ଯେମିତି ଶୀଘ୍ର ଫ୍ରେଣ୍ଡସିପ୍ ହେଇଗଲା, ସେମିତି ମାଙ୍କଡ଼ ସାଙ୍ଗରେ ବି ଶୀଘ୍ର ଫ୍ରେଣ୍ଡସିପ୍। ଗୋଟାଏ ଦିନରେ ସେ ଏତେ ପାଖକୁ ଆସିକି ହାତରୁ ନେଇ ଖାଉଛି। ପ୍ରଥମେ ପ୍ରଥମେ ମୋତେ ଏମିତି ଭୟ ଲାଗିଲା, କହିବାକୁ ନାହିଁ।
କାଳେ ଧରିଦେବ ଯଦି ମୋ ହାତକୁ, ତାହେଲେ ଗୋଜିଆ ଗୋଜିଆ ଦାନ୍ତ ଦିଟା ନାହିଁ, ଏଇଟା ବସିଯିବ ହାତରେ। ତ ଇଏ ବୋଧେ ଆଜି ପେଟ ପୁରା ଖାଇବ ଏଇଠୁ ମୋ ପାଖରେ। ସେ ମାଙ୍କଡ଼, ପ୍ରଥମ ମାଙ୍କଡ଼ଟା 2ଟା କଦଳୀ ନେଇକି ପଳେଇଲା। ତ ଇଏ 2ଟା 3ଟା କଦଳୀ ଖାଇସାରିଲାଣି, ଏଇଟାକୁ 4 ନମ୍ବର ଲାଗିବ। ପୁରା ବଡ଼ ମାଙ୍କଡ଼ଟା ଏଇଟା, ପୁରୁଷ ମାଙ୍କଡ଼ଟା ଏଇଟା। ସେ ଆହୁରି ମୋତେ ହନେଇଲାଣି ଖାଇବ ବୋଲି। ଇଏ ପୁରା ଭୋକରେ ଅଛି ବୋଧେ, କେତେ ଦିନ ହେଲା ଖାଇନି ବୋଧେ। ଆଉ ଖାଇବ ନେ, ଆ ଖା। ପୁରା ପାଖରୁ ଆସିକି ଖାଉଛି। ଆର ଟିକେ ବିଶ୍ୱାସ ଜୋର ଅଛି ବୋଧେ ମୋ ଉପରେ। ଏ ଦେଖ, ହରିଣ ଗୋଟେ ଆସିଲାଣି ସେଇଠୁ ଡିଆଁ ମାରି। ହରିଣ ଗୋଟେ ସେଠି ଠିଆ ହେଇଛି, ଦେଖିପାରୁଥିବେ, ବଡ଼ ହରିଣ ଗୋଟେ ଆସିଛି। ତ ଆଜି ଆମେ ହରିଣମାନଙ୍କ ଭିଡ଼ିଓ ସୁଟ୍ କରିବାନି, କାରଣ ତ ମାଙ୍କଡ଼ ଯଦି ଏତେ ପାଖରେ ବସିକି ଆସିକି ଖାଉଛି, ବଡ଼ ଖୁସି ଲାଗୁଛି। ସେ ଆଉ ଥରେ ଆସିଲେଣି, ଆ ନେ। ଯେତିକ ଖାଇବା ସବୁ ଆକୁ ଦେଇଦେବି। ଏତେ ଭରସା ବିଶ୍ୱାସ କରି ଆସିକି ପାଖରେ ଯଦି ଖାଉଛି। କେତେ ସ୍ପିଡ଼ ସେ ଖାଉଛି। ତ ସିଆଡ଼େ କିଏ ଗୋଟେ ଲୋକ ଆସିଲାଣି, ଚାଷୀ ଭାଇ ଆମର ବୋଧହୁଏ। ଦେଖିନି ସିଏ। ପୁରା ଭୋକରେ ଅଛି ସିଏ। ନେ। କଦଳୀ ସରିଗଲା, ଯାହା କଦଳୀ ଆଣିଥିଲି ଏକା ଖାଇଗଲା କୁମ୍ଭକର୍ଣ୍ଣ। ବିସ୍କୁଟ ଖାଇବୁ? ସେଥିରେ ନାହିଁ, ତଥାପି ସେ ଡରୁଛି। ନାଇଁ ରେ ସେଥିରେ। ଆଉ ବିସ୍କୁଟ ବର୍ତ୍ତମାନ ଚିରି ଦେବି। ତ ମୁଁ ମୁହଁ ଲଗେଇ ଚିରିବା କଥା ନାହିଁ, ତଥାପି ମୋର ଆଉ କିଛି ଉପାୟ ନାହିଁ, କାରଣ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଖୋଲିବା ପାଇଁ ବାଧ୍ୟ। ନେ ଆ। ସେ ଚୋପା ଭାଇ, କଦଳୀ ଚୋପା ମଧ୍ୟ ଖାଇଗଲାଣି। ନେ ଆ। ଖାଇଯା ବାପା, ଆଜି ତୋ ଜନ୍ମଦିନ। ତା ଚୁଡ଼ା ହେଇଛୁ ନା ନାଇଁ? ହ୍ୟାଲୋ ମିଷ୍ଟର ମଙ୍କି, ବାହା ଚୁଡ଼ା ହେଇଛ? ବାହା ଚୁଡ଼ା ହେଇଛ ନା ନାଇଁ? ପିଲାମାନେ ଏବେ ଅଛନ୍ତି କି? ବେଶ ମନେ ପଡ଼ିଲାନି, ପାଣି ଟିକେ ନେଇ ଆସିଥିଲେ ଭଲ ହେଇଥାନ୍ତା ତୋ ପାଇଁ। ସରି ଗାଇସ୍, ତ ମୁଁ ପାଣି ଟିକେ ଆଣିବା କଥା, ଖାଇବା ସାଙ୍ଗରେ ପିଇବାକୁ ଦେବା କଥା ନିହାତି। ତ ସେ କଦଳୀ ଖାଉଥିଲା, କିଛି ଅସୁବିଧା ନାହିଁ। ତ ବିସ୍କୁଟ୍ ଖାଉଛି, ପାଣି ପିଇବା କଥା। ତ ମୁଁ ପାଣି ଟିକେ ଆଣିପାରିଲିନି। ତ ନେକ୍ସଟ ଟାଇମ୍ ନିଶ୍ଚୟ ପାଣି ଟିକେ ନେଇ ସାଙ୍ଗରେ ନେଇ ଆସିବି। ଦୁଇ ଚାରିଟା ବିସ୍କୁଟ୍ ନେଇଯିବା, କୁକୁରମାନଙ୍କୁ ବାଟ ରାସ୍ତାରେ ଦେଖିଲେ ଆଉ ଗୋଟେ ଦୁଇ ଚାରିଟା ବିସ୍କୁଟ୍ କୁକୁରମାନଙ୍କୁ ମଧ୍ୟ ଦେବା। ଆ ପାଖରେ ଏତିକିରେ ବନ୍ଦ କରିଦେଇକି ଏ ଗୋଟେ ଲାଷ୍ଟ ବିସ୍କୁଟ୍ ତାକୁ ଦେଇଦେଇକି ପଳେଇବି ଏଇଠୁ। କେଡ଼େ ବଡ଼ ଲାଞ୍ଜ ତାର, ତା ଲାଞ୍ଜଟା ପୁରା 3-4 ଫୁଟ ଖଣ୍ଡ ହେବ। ଦେଖ, ଏଠୁ ଆରମ୍ଭ ହେଇକି ସେ ଜରି ପାଖେ ପଡ଼ି ଶେଷ। ମଶା କାମୁଡ଼ିଲେଣି ମୋତେ ଏତେ ଜୋର ଯେ ମୁଁ ଆଉ ହଲି ପାରୁନି ଏଠୁ, କାରଣ ଯଦି ମୁଁ ହଲିବି, ହୁବୁକିବି, ମାନେ ସିଏ ବି ହୁବୁକି ଡରିକି ଜମ୍ପ ମାରିକି ଡିଆଁ ମାରିକି ପଳେଇବ ଭୟରେ।
ଯାହା ଗୋଟେ ମାଙ୍କଡ଼ ଆସିକି ଖାଇଲା, ଏତିକି ବଡ଼ କଥା। ଜଙ୍ଗଲୀ ମାଙ୍କଡ଼ କୌଣସି ଚାଲ, ତା ପେଟ ପୁରିଗଲା ତ ସେ ଚାଲିଲା। ତା ପେଟ ପୁରିଗଲା, ସେ ବୋଧେ ପଳେଇଲା। ତ ମୁଁ ମଧ୍ୟ ପଳେଇଯିବି ଏଇଠୁ। ମାଛମାନଙ୍କୁ ଖାଇବାକୁ ଦେବି। ଆଉ ଓ ହରି ବୋଲ, ଗୋଡ଼ କାଟିଲା ମୋର ଏତିକି ସମୟ ଏଠି ବସି ବସି। ତ ଯାହା ଜିନିଷ ଆଣିଥିଲି ଜଣେ ହିଁ ଖାଇକି ଶେଷ କରିଦେଲା। ତ ସାଙ୍ଗମାନେ ଦେଖିଲେ ତ କେମିତି ଆଜି କିଭଳି ଭାବରେ ମାଙ୍କଡ଼ ଆସିକି ହାତରୁ ଆଜି ଖାଇଲା, ବଡ଼ ଖୁସି ଲାଗିଲା ମୋତେ। ତ ମୁଁ ବର୍ତ୍ତମାନ ପାଇଁ ସେ ଖାଇକି ସେ ଗଛ ଉପରେ ବସି ନାଙ୍ଗଳ ଓହଳେଇକି ଦେଖ, ତା ନାଙ୍ଗଳଟା ଓହଳେଇଛି ତଳକୁ। ତ ମୁଁ ଏବେ ଚାଲିଯିବି ଏଇଠୁ। ତ ଶୀଘ୍ର ଆଜି ମୋତେ ବହୁତ ହାଲିଆ ଲାଗୁଛି, ଟାୟାର୍ଡ଼ ଲାଗୁଛି। ତ ମାଙ୍କଡ଼ ଖାଇଲା, ତ ମୁଁ ଚାଲିଲି ଏବେ ମାଛମାନଙ୍କୁ ଖାଇବାକୁ ଦେବାକୁ। ତାକୁ ଯିବା ପୂର୍ବରୁ ତାକୁ ଟିକେ ବାଏ ବାଏ କରିଦେବା। Bye bye bye. ଦେଖ, ମୋର ଖାଇକି ମୋତେ ଦାନ୍ତ ଦେଖାଉଛି, ଦେଖ। ଟାଟା, ଫ୍ରେଣ୍ଡସିପ୍। ଆଉ ଟିକେ ଦୂରକୁ ଯିବା, ମୋବାଇଲଟା ଦେଖାଯାଉନି, ମାଙ୍କଡ଼ ଦେଖାଗଲାନି। ଟାଟା। ତ ଟିକେ ବେକମରା କରିଦେଉଛି ସେ। ତ ଦେଖ, ସେ ସେଠି କିମିତି ବସିଛି। ସେ ଆହୁରି ବିସ୍କୁଟ ଧରିକି ଖାଉଛି। ତ ସିଏ ଆହୁରି ବିସ୍କୁଟ ଖାଉଛି ଧରିକିରି। ସେ 6-7ଟା ଖଣ୍ଡେ କଦଳୀ ଖାଇଲା ଆଉ ବିସ୍କୁଟ 2-4ଟା ଖାଇଲା। ତ ଯିବା, ପଳେଇବା, ତାକୁ ଟିକେ ବାଏ ବାଏ କରିଦେଇ ପଳେଇବା। ସେ ଦେଖ, ଜୟ ଶ୍ରୀରାମ ପ୍ରଭୁଜୀ, ହନୁମନ୍ତ ମହାରାଜ। ସିଏ ହନୁମାନ ମୋ ଆଡ଼େ ଏତିକି ଖାଇ ମଧ୍ୟ ଆହୁରି ନିମ୍ବ ଫଳ ତୋଳିକିରି ଖାଉଛି। Bye bye, Tata. ତ ଆମେ ପଳେଇଯିବା, ବେଶୀ ତାକୁ ଆଉ ବିରକ୍ତ କରିବାନି। ଶୀଘ୍ର ଯାଇକିରି ମାଛମାନଙ୍କୁ ଖାଇବାକୁ ଦେଇ ମୋତେ ଯିବାକୁ ପଡ଼ିବ। ତ ମାଛମାନଙ୍କର ଆଧାର ସରିଯାଇଛି। ଆଉ ବୋଧହୁଏ କାଲି ଆଉ ଟିକେ କ୍ୱାଣ୍ଟିଟି ବଢ଼େଇବାକୁ ପଡ଼ିବ। ତ ବହୁ ମାତ୍ରାରେ ମାଛ ଏବେ ବଢ଼ିବାରେ ଲାଗିଛନ୍ତି ଏଠି। ତ ଆଉ ଟିକେ କ୍ୱାଣ୍ଟିଟି ବଢ଼େଇକି ଆଣିବା କେତେ ହେବ। ଧୀରେ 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 ଆଉ ମାଛମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତ ଖାଦ୍ୟ ସରିଗଲା, ଆମେ ଏବେ ଯିବା। କେମିତି ହେଉଛି ଦେଖ ସିଏ। କାହିଁ ଏଠିକି ଆଗକୁ, ସାମ୍ନାକୁ, ସାମ୍ନାକୁ, ସେଇଠି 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 ରହ, ସେଇଠି ରହ। ତାର ବି ସତୀନାଥ କରିଦେଲା ମୋତେ। କେମିତି ହଉଛି ଦେଖ ସିଏ। ନେ। ଏ କେମିତି ହଉଛି। ନେ। ଏ ଦେଖ, ପୁରା ମୋ ଉପରେ ଚଢ଼ିକିରି ସେ କେମିତି ବର୍ବାଦ କରିଦେଲା ମୋତେ ଆଜି। ଆଉ ଥରେ ଗାଧେଇବାକୁ ପଡ଼ିବ ଆଜି ଉପରେ। ଏଇ ନେ ନେ ନେ, ଏଡ଼ିଆ ଏଡ଼ିଆ ଏଡ଼ିଆ। ପ୍ୟାଣ୍ଟ ସାର୍ଟ ପୁରା ଧ୍ୱଂସ କରିଦେଲା ମୋର, ଡେଇଁକି ମୋ ଉପରେ ଉତ୍ପାତ ହେଇକି। ନେ ନେ। ରହୁନୁ, କାହିଁ ହଉଛୁ? କଥା କହ, ଗୀତ ଗା, ଗୀତ ଗାଡ଼ି, ଗୀତରେ ଗା, ଗୀତରେ ଗା, ଲୋକ ଶୁଣିବେ। ଆଉ କଦଳୀ ଅଛି, ଖାଇବୁ। ଗୀତରେ ଗା, ଗୀତରେ ଗାଇଲୁ, ଗୀତରେ ଗାଇଲୁ, ଗା ରେ ଗା। ହଁ ହଁ, ସେତିକି ଖାଇଥା। ନାଇଁ, ଆଉ ସରିଗଲା, ବାଇ ବାଇ। ତ ସେଇକି ନେଉଛି ଦେଖ, ଆସିକି ମୋ ଉପରେ ଚଢ଼ିକିରି ପୁରା ପ୍ୟାଣ୍ଟ ସାର୍ଟ ମୋର ନଷ୍ଟ କରିଦେଲାଣି। ଆଉ ନାଇଁ, ସରିଗଲା, ନାଇଁ, କାଲି ଖାଇବୁ, ସେତିକି ଖାଇଥା। ତ ସାଙ୍ଗମାନେ ଦେଖିଲେ ସେ କେମିତି ହେଉଛି, ପୁରା ମୋ ପ୍ୟାଣ୍ଟ ସାର୍ଟ ପୁରା ନଷ୍ଟ କରିଦେଲାଣି। ଆଉ ନାଇଁ ରେ, ପ୍ୟାଣ୍ଟ ସାର୍ଟ ନଷ୍ଟ କରିକି ମୁଁ ଗାଧୋଇବାକୁ ପଡ଼ିବ, ଆଉଥରେ ଗାଧେଇକି ଆସିଥିଲି। ତ ସେତିକି ଥାଉ, ପୁଣି କାଲି ନେକ୍ସଟ ଦେଖା ହେବା। ଜୟ ଜଗନ୍ନାଥ।